ଭାରତରେ ଶସ୍ତା ହୋଇଯିବ କି ସୁନା? ରହିବନି ସୁନା ଦରକୁ ନେଇ ଚିନ୍ତା। ପୁଣି କାର୍ଯ୍ୟକ୍ଷମ ହେବ କୋଲାର ଗୋଲ୍ଡ ଫିଲ୍ଡସ୍। ପୁଣି କାର୍ଯ୍ୟକ୍ଷମ ହେବ 80 ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିବା କର୍ଣ୍ଣାଟକର କୋଲାର ଗୋଲ୍ଡ ଫିଲ୍ଡସ୍ ବା କେଜିଏଫ୍। ଦୀର୍ଘ ବର୍ଷର ଅପେକ୍ଷା ପରେ, ପ୍ରାୟ 80 ବର୍ଷର ବ୍ୟବଧାନ ପରେ ଭାରତର ଏହି ଐତିହାସିକ ସୁନା ଖଣିକୁ ଖୋଲାଯିବ। ଏହା ଭାରତର ପ୍ରଥମ ସୁନା ଖଣି, ଯାହା ସ୍ୱାଧୀନତା ପରେ ଦ୍ୱିତୀୟ ବାର ଖୋଲିବାକୁ ଯାଉଛି। ସରକାରୀ ଅନୁମାନ ଅନୁସାରେ କେଜିଏଫ୍ରୁ ବାର୍ଷିକ ଅନ୍ୟୁନ 750 କେଜି ସୁନା ଉତ୍ପାଦନ ହେବ ବୋଲି ଆଶା କରାଯାଉଛି। ଯଦି ଆଶାନୁରୂପ ସୁନା ଉତ୍ପାଦନ ହୁଏ, ତେବେ ଭାରତକୁ ଆଉ ବିଦେଶ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଭାରତର ଆବଶ୍ୟକ ଅଧିକାଂଶ ସୁନା ବିଦେଶରୁ ଆମଦାନୀ ହୋଇଥାଏ। କେଜିଏଫ୍ ସୁନା ଖଣି ଚାଲୁ ହେବା ଦ୍ୱାରା ବୈଦେଶିକ ମୁଦ୍ରା ସଞ୍ଚୟ ହେବା ସହ ସ୍ଥାନୀୟ ରୋଜଗାର ଓ ଆଞ୍ଚଳିକ ବିକାଶକୁ ମଧ୍ୟ ଗତି ମିଳିବ। ଦିନ ଥିଲା କୋଲାର ଗୋଲ୍ଡ ଫିଲ୍ଡସ୍ ଦେଶର ସବୁଠୁ ସମୃଦ୍ଧ ସ୍ୱର୍ଣ୍ଣ ଖଣି ରୂପେ ସୁନାମ ଅର୍ଜନ କରିଥିଲା। ଦେଶର ବ୍ରିଟିଶ ଶାସନ କାଳରେ ଏଠାରୁ ବିପୁଳ ସୁନା ଉତ୍ତୋଳନ ହେଉଥିଲା। ବର୍ତ୍ତମାନ ସମୟରେ ନୂଆ ଟେକ୍ନୋଲୋଜି ଏବଂ ଆଧୁନିକ ମେସିନ୍ ସହାୟତାରେ ଏହି ଖଣିକୁ ପୁଣି ଉତ୍ପାଦନ କରାଯିବ। ବ୍ରିଟିଶ ଓ ଭାରତ ସରକାର 1980ରୁ 2001 ମସିହା ପର୍ଯ୍ୟନ୍ତ 121 ବର୍ଷ ଧରି କେଜିଏଫ୍ରୁ 900 ଟନ୍ରୁ ଅଧିକ ସୁନା ବାହାର କରିଛନ୍ତି ବୋଲି ସୂଚନା ମିଳିଛି। ତେବେ 2001 ମସିହାରେ ଏଠାରୁ ଗୋଲ୍ଡ ମାଇନିଂ ଉପରେ ରୋକ ଲଗାଯାଇଥିଲା। ଏଣୁ କେଜିଏଫ୍କୁ ଏକ ସମୟରେ ସୁନାର ସହର ଓ ମିନି ଇଂଲଣ୍ଡ କୁହାଯାଉଥିଲା। ଖ୍ରୀଷ୍ଟପୂର୍ବ 1004ରୁ 1116 ପର୍ଯ୍ୟନ୍ତ ଚୋଳ ସାମ୍ରାଜ୍ୟ ସମ୍ପର୍କିତ ଶିଳାଲେଖ ଓ ଗ୍ରନ୍ଥରେ ଗୋଲ୍ଡ ମାଇନିଂର ଉଲ୍ଲେଖ ରହିଛି। 1336 ମସିହାରୁ 1646 ମସିହା ପର୍ଯ୍ୟନ୍ତ ଏଠାରୁ ବିଜୟନଗର ରାଜବଂଶ, ପରେ 1750ରୁ 1799 ମସିହା ପର୍ଯ୍ୟନ୍ତ ଟିପୁ ସୁଲତାନ ଏଠାରୁ ସୁନା ବାହାର କରୁଥିଲେ। 1802 ମସିହାରେ ବ୍ରିଟିଶ ସରକାରର ଲେଫ୍ଟନାଣ୍ଟ ଜନ୍ ୱାରେନ୍ କୋଲାର ସ୍ୱର୍ଣ୍ଣ ଭଣ୍ଡାର ଉପରେ ଗବେଷଣା କରିଥିଲେ। 1804ରୁ 1860 ମସିହା ପର୍ଯ୍ୟନ୍ତ ଏଠାରେ ଇଂରେଜମାନେ ଅନେକ ଗବେଷଣା ଓ ସର୍ବେକ୍ଷଣ କରିବା ପରେ ସୁନା ଖଣି କରିବାକୁ ନିଷ୍ପତ୍ତି ନେଇଥିଲେ। 1880 ମସିହାରେ ଇଂଲଣ୍ଡର John Taylor and Sons company ଏଠାରେ କୋଲାରର ସୁନା ମାଇନିଂ ଆରମ୍ଭ କରିଥିଲେ। ସେହିଭଳି 1943 ମସିହା ପର୍ଯ୍ୟନ୍ତ ଇଂରେଜମାନେ କୋଲାରକୁ 583 ଟନ୍ ସୁନା ଉତ୍ପାଦନ କରିଥିବା ସୂଚନା ରହିଛି। 1947 ମସିହା ପର୍ଯ୍ୟନ୍ତ ଇଂରେଜମାନେ ଏହି ଖଣିକୁ ନିଜ ରାଜକୋଷ ଭାବରେ ଲଗାଇଥିଲେ। 1947 ମସିହାରେ ବ୍ରିଟିଶ ଭାରତ ଛାଡ଼ି ପଳାଇଥିଲେ। 1956 ମସିହାରେ କର୍ଣ୍ଣାଟକ ସରକାର କେଜିଏଫ୍କୁ ନିଜ ହାତକୁ ନେଇଥିଲେ। 1972 ମସିହାରେ ଭାରତ ସରକାର ଭାରତ ଗୋଲ୍ଡ ମାଇନ୍ସ ଲିମିଟେଡକୁ କେଜିଏଫ୍କୁ ହସ୍ତାନ୍ତରିତ କରିଥିଲେ। 1980 ମସିହା ପରଠାରୁ ବିଜିଏମ୍ଏଲ୍ କ୍ଷତିରେ ଚାଲିବା ଆରମ୍ଭ କଲା। ଏହାର ପ୍ରମୁଖ କାରଣ ଥିଲା ସୁନା ଉତ୍ପାଦନ ବ୍ୟୟ ବଢ଼ିବା। ପରବର୍ତ୍ତୀ ସମୟରେ 2001 ମସିହା ବେଳକୁ ସ୍ୱର୍ଣ୍ଣ ଭଣ୍ଡାର ହ୍ରାସ ପାଇଥିଲା। ଉତ୍ପାଦନ କମ୍ ଓ ଲାଭ ନ ମିଳିବାରୁ ବିଜିଏମ୍ଏଲ୍ ଏଠାରୁ ସୁନା ଉତ୍ପାଦନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଦୀର୍ଘ ବର୍ଷର ବ୍ୟବଧାନ ପରେ ଏବେ ଭାରତ ସରକାର କେଜିଏଫ୍କୁ ପୁଣି ସଞ୍ଚାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ସୁନା ଉତ୍ପାଦନ କରାଯିବ, ଯାହାଫଳରେ ଭାରତକୁ ସବୁ କ୍ଷେତ୍ରରେ ଲାଭ ମିଳିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।